ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ଯଦି ଆମକୁ ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଜଣାଥିବ କିମ୍ବା ମୂଳଦ୍ୱୟର ଯୋଗଫଳ ଏବଂ ସେମାନଙ୍କର ଗୁଣଫଳ ଜଣାଥିବ, ତାହେଲେ ଆମେ ଦ୍ୱିଘାତ ସମୀକରଣ ଗଠନ କରିପାରିବା। ଠିକ ଅଛି? ହ୍ୟାଲୋ ପିଲାମାନେ, Study Hub Bright and Beautiful YouTube ଚ୍ୟାନେଲକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ପିଲାମାନେ, ଆଜି ଆମେ ଆମର ସେଇ ପୁରୁଣା ପାଠ, ଯୋଉଟାକି ଦ୍ୱିଘାତ ସମୀକରଣ ଦଶମ ଶ୍ରେଣୀ ବହିର ଦ୍ୱିତୀୟ ଅଧ୍ୟାୟ ଆଲୋଚନା କରୁଥିଲେ, ତାକୁ ଆମେ କଣ୍ଟିନ୍ୟୁ କରିବା। ଠିକ ଅଛି ପିଲାମାନେ? ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଦ୍ୱିଘାତ ସମୀକରଣରେ ରୂପାନ୍ତର। ପିଲାମାନେ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଶିଖିଛୁ, ଦ୍ୱିଘାତ ସମୀକରଣର ମୂଳ ବାହାର କରିପାରିବା ଏବଂ ମୂଳ ଜଣାଥିଲେ ଆମେ ତାକୁ ଦ୍ୱିଘାତ ସମୀକରଣରେ ର ଗଠନ କରିପାରିବା, ହଁ ନା ନାଇଁ? ତେବେ ପିଲାମାନେ, ଆଜି ଆମେ ଯାହା ଡିସ୍କସନ କରିବା ତାହା ହେଲା ଦ୍ୱିଘାତ ସମୀକରଣର ପ୍ରୟୋଗ। ଠିକ ଅଛି? ଦ୍ୱିଘାତ ସମୀକରଣର ଗୋଟିଏ ପ୍ରୟୋଗ। ଅର୍ଥାତ୍ ବେଳେ ବେଳେ କ'ଣ ହୁଏ ନା ଆମକୁ ଦ୍ୱିଘାତ ସମୀକରଣ ଦିଆ ହେଇନଥାଏ। ଓକେ, ଆମେ କ'ଣ କରିବା ନା ଆମେ ଯାହା ଜାଣିଛୁ ତାହାକୁ ବ୍ୟବହାର କରି ଆମେ ସେହି ସମୀକରଣର ମଧ୍ୟ ସମାଧାନ ବାହାର କରିବା। ହେଲା? ମନେକର ମୁଁ ଗୋଟେ ଉଦାହରଣ ଦେବି ନା x to the power 4 plus 3x square plus 4 is equal to 0। ପିଲାମାନେ ଦେଖ, ଏଇଟା କଣ ଦ୍ୱିଘାତ ସମୀକରଣ କି? ତୁମେମାନେ ଦେଖିଲେ ଜାଣିପାରୁଥିବ, ସାର୍, ଏଇଟା ଦ୍ୱିଘାତ ସମୀକରଣ ନୁହେଁ। କାହିଁକି ନା ଏଠାରେ ସର୍ବାଧିକ ଘାତ କେତେ ଅଛି? 4 ଅଛି। ସର୍ବାଧିକ ଘାତ କେତେ ଅଛି? 4 ଅଛି। ବୁଝିପାରୁଛ? ତାହେଲେ ଏଇଟା ଦ୍ୱିଘାତ ସମୀକରଣ ନୁହେଁ। ଦ୍ୱିଘାତ ସମୀକରଣ କଣ ଥାଏ ନା ଦ୍ୱିଘାତ ସମୀକରଣରେ ସର୍ବାଧିକ ଘାତ କେତେ ଥାଏ ନା ସର୍ବାଧିକ ଘାତ କେତେ ଥାଏ? 2 ଥାଏ। ହେଲା? ବୁଝିପାରୁଛ? ଏଠାରେ ସର୍ବାଧିକ ଘାତ 4 ଥିବାରୁ ଏଇଟା ଏକ ଦ୍ୱିଘାତ ସମୀକରଣ ନୁହେଁ, କିନ୍ତୁ ଏଇଟା ଏକ ଦ୍ୱିଘାତ ସମୀକରଣ। ପିଲାମାନେ, କଣ ଏଇଟାକୁ ଆମେ ଦ୍ୱିଘାତ ସମୀକରଣର ସୂତ୍ର ପକେଇକି ବାହାର କରିପାରିବା? ହଁ ନା ନାଇଁ? ଚାଲ ଆମେ ଦେଖିବା କେମିତି ଏଇଟାକୁ କରିବା। ପ୍ରଥମେ ମୁଁ କଣ କରୁଛି ନା ପ୍ରଥମେ ମୁଁ ଏଇ ଯୋଉ ନିଜ ମନରୁ ଗୋଟେ ଉଦାହରଣ ଦେବି, ତାପରେ ବହିର ଉଦାହରଣ ଗୁଡାକ ଦେଖିବା। ହେଲା? ଦେଖ ପିଲାମାନେ, ଏଇ ସମୀକରଣଟାକୁ ହିଁ ମନେକର ଆମେ ଧରିବା। ହେଲା? ମୁଁ ନିଜ ମନରୁ ଗୋଟେ ସମୀକରଣ ଲେଖୁଛି, x ର 4 ଘାତ ବା x to the power 4, ହେଲା, plus 3x square minus 4 is equal to 0। ଠିକ ଅଛି? X to the power 4 plus 3x square minus 4 is equal to 0। ପିଲାମାନେ, ଏଇଟା ଏକ ଚତୁର୍ଘାତୀ ସମୀକରଣ ବା ବାଇକ୍ୱାଡ୍ରାଟିକ ଇକ୍ୱେସନ। ହେଲା? ଏଠାରେ ସର୍ବାଧିକ ଘାତ କେତେ ଅଛି ନା ସର୍ବାଧିକ ଘାତ 4 ଅଛି। ତେଣୁ ଆମେ କଣ କରିବା ନା ୟାକୁ ଆମେ ରୂପାନ୍ତର କରିବା, ୟାକୁ ଆମେ ରିଡ୍ୟୁସ କରିବା। ହେଲା? କଣ ରୂପାନ୍ତର କରିବା ଦେଖ ନା, ଆମେ ଯଦି x square is equal to t ନେଇଯିବା, କଣ ନେଇଯିବା ନା x square is equal to t, x square ଟା t ସହିତ ସମାନ ନେବା। ପିଲାମାନେ, ତାପରେ ଏଇଟାକୁ ଦେଖ କେମିତି ବଦଳେଇବି ନା x to the power 4 କୁ ମୁଁ ଲେଖିପାରିବି x square ର square plus 3 into x square minus 4 is equal to 0। ଠିକ ଅଛି? ହେଲା? ତାହେଲେ ଦେଖ, ବର୍ତ୍ତମାନ ଆମେ କେତେ ନେଇଛୁ ନା x square is equal to t ନେଇଛୁ। ପିଲାମାନେ, ମୁଁ x square ଜାଗାରେ କଣ ବସେଇବି ନା t ବସେଇବି। ତେବେ ଏଇ ସମୀକରଣଟା ମୋର ହେଇଯିବ t square plus 3t minus 4 is equal to 0। ଏଠାରୁ ତୁମେ ଦେଖିକି ଜାଣିପାରୁଥିବ ନା x square ସମାନ ଯଦି t ହୁଏ, ତାହେଲେ x square ର ସ୍କୋୟାର ଟା t ର ସ୍କୋୟାର ହେବ, ହଁ ନା ନାଇଁ? ତାହେଲେ ବର୍ତ୍ତମାନ ଆମକୁ ଯୋଉ ରୂପରେ ମିଳିଲା, ବର୍ତ୍ତମାନ ଆମକୁ ଯୋଉ ରୂପରେ ସମୀକରଣ ମିଳିଲା, ଏଇଟା ଆମକୁ ବର୍ତ୍ତମାନ ଗୋଟେ ଦ୍ୱିଘାତ ସମୀକରଣ ମିଳିଲା। ଠିକ ଅଛି?
ପିଲାମାନେ, ୟାକୁ ଆମେ ବାହାର କରିପାରିବା ନା ନାହିଁ? ହଁ, ୟାକୁ ଆମେ ବାହାର କରିପାରିବା, ସମାଧାନ କରିପାରିବା, t ର ମାନ ବାହାରେଇ ପାରିବା। T ଟା କେତେ କୁହ? ତାହେଲେ t ଟା ହବ ଆମର t is equal to କେତେ ହବ ନା minus b plus under root b square minus 4ac by 2a ଗୋଟେ ମୂଲ୍ୟ ହବ। ଅନ୍ୟଟି କେତେ ହବ ନା minus b minus under root b square minus 4ac by କେତେ ହେବ ନା 2a ହେବ। ଠିକ ଅଛି ପିଲାମାନେ, ମୂଲ୍ୟ ବସାଅ। B ର ମାନ କେତେ ନା ପ୍ଲସ୍ 3, ତେଣୁ ହେଇଯିବ minus 3 plus b square। B square ଟା କେତେ ନା 3 ର ସ୍କୋୟାର, ଏଠି ଆମେ ଲେଖି ଦଉଛି 3 ର ସ୍କୋୟାର ମାଇନସ୍ କେତେ ହେବ ନା 4 ଇଣ୍ଟୁ ଏଟା କେତେ 1, c ଟା କେତେ ମାଇନସ୍ 4 ହେଲା, c ଟା କେତେ ମାଇନସ୍ 4 ଡିଭାଇଡେଡ ବାଇ କେତେ 2 ଇଣ୍ଟୁ 1। କେତେ ହବ ପିଲାମାନେ ନା ଏଇଟା ହବ ଆମର ମାଇନସ୍ 3 ପ୍ଲସ୍ ଏଇଟା କେତେ ଅଣ୍ଡର ରୁଟ 60, ଏଇଟା ହେବ କେତେ 9, ଏଇଟା ହେବ 9 ପ୍ଲସ୍ ଏଇଟା କେତେ ହବ ଦେଖ 4 into 1 4 into minus 4, that is plus 16 by 2 into 1। ଠିକ ଅଛି, ଏତିକି ହେଲା। ତାପରେ କେତେ ହବ ଦେଖ ନା ତାପରେ ହବ t ସମାନ minus 3 plus under root 25 by 2 into 1 ହବ 2 ସମାନ କେତେ ହେଲା ନା minus 3 plus 5 by 2 କେତେ ହେଲା ନା 5 minus 3 ହବ 2 by 2 ସମାନ ହେଲା 1। ତାହେଲେ t ର ଗୋଟେ ମାନ ଆମକୁ କେତେ ମିଳିଲା? 1 ମିଳିଲା। ତାହେଲେ t ର ଦ୍ୱିତୀୟ ମାନ କେତେ ମିଳିବ? T ର ଦ୍ୱିତୀୟ ମାନ ଦେଖ, ଗୋଟେ ଆଲଫାଟା ଆମେ ବାହାର କରିଦେଲେ ବିଟା କେତେ ହବ ନା ସେତିକି ଦେଖ ମାଇନସ୍ 3 ହେଲା ମାଇନସ୍ ଅଣ୍ଡର ରୁଟ 3 ର square minus 4 into 1 into minus 4 by କେତେ? ବାଇ 2 ଇଣ୍ଟୁ 1। ଠିକ ଅଛି, ତାହେଲେ ଦେଖ ନା ମାଇନସ୍ 3 ମାଇନସ୍ ଏଇଠି ଦେଖ କେତେ ହେଲା ପିଲାମାନେ, ଏଇଟା ହବ ସେ ଆମେ ବାହାର କରିଥିଲୁ କେତେ 25। କେମିତି ହେଇଥିଲା ନା 3 ର ସ୍କୋୟାର 9, 3 ର square 9 minus into minus plus 4 into 4 କେତେ 16, 16 plus 9 25 by 2 ହେଲା। ତାହେଲେ ହେଲା ଏଠି minus 3 minus 5 is by 2। ଠିକ ହେଲା, ଠିକ ଅଛି। ତାହେଲେ ମାଇନସ୍ 5 ମାଇନସ୍ 3 ମିଶିଲେ ମାଇନସ୍ 8 ବାଇ 2 ସମାନ କେତେ ହେଲା ମାଇନସ୍ 4। ଠିକ ଅଛି, ଏଟା କଟିଗଲା। ତାହେଲେ t ସମାନ କେତେ ମିଳିଲା ପିଲାମାନେ ନା t ସମାନ ଗୋଟେ ମିଳିଲା 1, t ସମାନ ଗୋଟେ ମିଳିଲା 1, ଆଉ ଗୋଟେ ମିଳିଲା t ସମାନ ମାଇନସ୍ 4। ଠିକ ଅଛି, ଗୋଟେ ମିଳିଲା t is equal to 1, ଗୋଟେ ମିଳିଲା t is equal to minus 4। ତାହେଲେ ବର୍ତ୍ତମାନ ଆମେ କଣ କରିବା ନା ଆମକୁ ତ t ଦରକାର ନାହିଁ। ଆମକୁ କଣ ଦରକାର ନାହିଁ? ଆମକୁ t ଦରକାର ନାହିଁ। ଆମକୁ କଣ ଦରକାର? ଆମକୁ x ଦରକାର। ପିଲାମାନେ, ଏଠି ଲେଖିଛି ମୁଁ x square ସମାନ t ଆଉ t ସମାନ 1। କଣ ଲେଖିଛୁ ନା x square ସମାନ t ଆଉ t ସମାନ କେତେ? 1। ତେଣୁ x square ସମାନ କେତେ ହବ ନା x square ସମାନ 1 ହେବ। X square ସମାନ 1 ହେବ। ପିଲାମାନେ, ଯଦି x square ସମାନ 1 ହେବ ତାହେଲେ x ସମାନ କେତେ ହେବ ନା x ସମାନ ହେବ 1 ର ବର୍ଗମୂଳ କେତେ ହେବ? 1 ର ବର୍ଗମୂଳ x ସମାନ ପ୍ଲସ୍ ମାଇନସ୍ 1। X ସମାନ କେତେ ହେବ? Plus minus 1।
ହେଲା? ପୁଣି t ସମାନ 1, କେବଳ t is equal to 1 ନୁହେଁ, ଆଉ ମଧ୍ୟ t is equal to କେତେ? -4। T is equal to କେତେ? -4 ମଧ୍ୟ। ତେଣୁ ଚାଲ ଆମେ ସେଇଟାକୁ ବି ଦେଖିବା। T is equal to -4 କୁଆଡେ ଲେଖିବି ନା ଏଇଠି ଲେଖୁଛି। T is equal to x square ଆମେ ଲେଖିଥିଲେ ଏଇଠି t is equal to x square। ତେଣୁ x square ଟା t ସହିତ ସମାନ ହେବ, ଅର୍ଥାତ୍ -4 ସହିତ ମଧ୍ୟ ସମାନ ହେବ। ତାହେଲେ ଏଟା କେତେ ହେବ ଦେଖ ନା, x square is equal to -4, x is equal to କଣ ହେବ ପିଲାମାନେ? -4 ର ବର୍ଗମୂଳ। କଣ? -4 ର ବର୍ଗମୂଳ। ତେଣୁ ଏଠାରେ ଆମର ଯୋଉ ବାହାରୁଛି -4 ର ସ୍କୋୟାର ରୁଟ ଆମେ କରିପାରିବା ନାହିଁ। ଏମିତି କୌଣସି ବାସ୍ତବ ସଂଖ୍ୟା ନାହିଁ ଯାହାର ବର୍ଗ ମାଇନସ ହେବ। ତେଣୁ ଏହାର ବର୍ଗମୂଳ ବାସ୍ତବ ସଂଖ୍ୟା ସେଟରେ ବାହାର କରିବା ସମ୍ଭବ ନୁହେଁ। ବୁଝିପାରିଲ? ତେଣୁ ଏଇଟାର ରୁଟ, ଏଇଟା x ର ମାନ ଦୁଇଟି ବାହାରିଲା ଆମର, କଣ କଣ? +1 ଗୋଟେ ଆଉ -1 ଗୋଟେ। ଆଉ ଦିଟା ଯୋଉଟା ରହିଲା ସେଇଟା ଆମର କମ୍ପ୍ଲେକ୍ସ ରୁଟ ବାହାରିବ। ହେଲା? ସେଇଟା ଆମର କମ୍ପ୍ଲେକ୍ସ ରୁଟ, ଇମାଜିନାରୀ ରୁଟ, ଅବାସ୍ତବ ସଂଖ୍ୟା, ଯାହାକୁ ତୁମେ ଆଗାମୀ ଶ୍ରେଣୀ ମାନଙ୍କରେ ପଢିବ। ଠିକ ଅଛି ପିଲାମାନେ, ଏଇଟା ତ ଆମେ କରିଦେଲେ। ଆଉ ଥରେ ଟିକେ ଦେଖିଦିଅ। ମୁଁ ଆଗକୁ ଆଗେଇବା ଆଗରୁ, ମୁଁ ସବୁ ବିଷୟ ଆଗକୁ ଆଗେଇବା ଆଗରୁ ଟିକେ ମୁଁ ରିଭାଇଜ କରିଦିଏ। ଆମକୁ ଗୋଟିଏ ସମୀକରଣ ଦିଆ ହେଇଥିଲା ଯାହାକି ଦ୍ୱିଘାତ ସମୀକରଣ ନଥିଲା, କିନ୍ତୁ ଆମେ ତାକୁ ଦ୍ୱିଘାତ ସମୀକରଣ ବନେଇଲେ। କେମିତି ବନେଇଲେ ନା ଆମେ କହିଲେ ମନେକର x square ସମାନ t ନେଇଯିବା, ତାହେଲେ x to the power 4 ସମାନ କଣ ହେଇଯିବ? X square square, x square ବଦଳରେ ଯେତେବେଳେ t ଲେଖିଦେଲି, ଏଟା t square ହେଇଗଲା, ଏଟା ପ୍ଲସ୍ 3t ହେଲା, minus 4 is equal to 0। ପିଲାମାନେ, ଏଇ ଯୋଉ ସମୀକରଣ ଆମକୁ ଏଇଠି ମିଳିଲା, ଏଇଠି ଯୋଉ ସମୀକରଣ ଆମକୁ ମିଳିଲା, ଏଇଟା ମିଳିଲା ଆମର ଦ୍ୱିଘାତ ରୂପରେ। ଆମେ ରୂପାନ୍ତର କଲେ, ଲେଖିଛୁ ନା ଦ୍ୱିଘାତ ସମୀକରଣରେ ରୂପାନ୍ତର। ଆମେ କଣ କଲେ ନା ୟାକୁ ରୂପାନ୍ତର କରିଦେଲେ। ଯେତେବେଳେ ଆମେ ରୂପାନ୍ତର କରିଦେଲେ, ବର୍ତ୍ତମାନ ଆମେ t ର ମାନ ବାହାର କରିବା ପାଇଁ ଦ୍ୱିଘାତ ସମୀକରଣ ବ୍ୟବହାର କରିପାରିବା। B ର ମାନ ବସେଇଲି 3 ଅଛି, b ର ମାନ ବସେଇଲି 3 ଅଛି, -4ac, ତାକୁ ସମାଧାନ କଲି। ଠିକ ଅଛି, ବୁଝିପାରୁଛ? -3 ପ୍ଲସ୍ 3 ର ସ୍କୋୟାର 9, ମାଇନସ୍ ମାଇନସ୍ ପ୍ଲସ୍, 4 ଗୁଣନ 4 16 ବିଭକ୍ତ 2 ଗୁଣନ 1 ସମାନ କେତେ ହେଲା ନା t ସମାନ -3 plus minus root over 25 by 2, minus 3 plus 5 by 2 ସମାନ କେତେ ହେଲା? 2 by 2 ସମାନ 1। ବୁଝିପାରୁଛ? ହେଲା ପିଲାମାନେ, t ର ଗୋଟେ ମାନ ବାହାରିଲା 1। ଆମେ ଜାଣିଛୁ x square ସମାନ t, ଅର୍ଥାତ୍ x square ସମାନ 1। ଯଦି x square ସମାନ 1 ହେବ, ତାହେଲେ x ସମାନ ତାର ବର୍ଗମୂଳ, ଯୋଉଟା କି ହେବ ପ୍ଲସ୍ 1 ବି ଆଉ ମାଇନସ୍ 1 ବି। ହେଲା? ଆଉ ଗୋଟେ ଆମେ ଆହୁରି ସମାଧାନ କଲେ ବିଟା ପାଇଁ। ବିଟା ପାଇଁ ଯେତେବେଳେ ସମାଧାନ କଲେ ନା ଆମକୁ ମିଳିଲା, ଏପଟେ ଦେଖ, ବିଟା ପାଇଁ ଯେତେବେଳେ ଆମେ ସମାଧାନ କଲେ -3 ମାଇନସ୍, ଏଟାକୁ ଯଦି ସମାଧାନ କରିଦେବା 25, ତ -5 ମାଇନସ୍ 3 ହେଲା -8 ବାଇ 2 ସମାନ -4। X square ଟା କାହା ସହିତ ସମାନ ହଉଛି ନା x square ଟା t ସହିତ ସମାନ ହଉଛି। T ର ଅନ୍ୟ ଆଉ ଗୋଟେ ମୂଲ୍ୟ ହେଲା -4। ତେଣୁ t x square ସମାନ -4, x ସମାନ -4 ର ଅଣ୍ଡର ରୁଟ, ଯାହାକି ଆମକୁ ବାସ୍ତବ ସଂଖ୍ୟା ମିଳିବ ନାହିଁ। ବୁଝିପାରୁଛ? ଠିକ ଅଛି, ଚାଲ ଆମେ ବହିର ଉଦାହରଣ 9 ଦେଖିବା। ଠିକ ଅଛି, ବହିର ଉଦାହରଣ 9 ଦେଖିବା। ଠିକ ଅଛି ପିଲାମାନେ, ବହିରେ ଅଛି 4x to the power 4 minus 21x square plus 20 is equal to 0। ଉଦାହରଣ 9 ହେଲା 4x to the power 4 minus 21x square minus 21x square plus 20 is equal to 0। ପିଲାମାନେ ଦେଖ, ଆମକୁ ବାହାର କରିବାର ଅଛି x ର ମାନ। ଏଇଟା ଗୋଟେ କଣ ସମୀକରଣ? ଦ୍ୱିଘାତ ସମୀକରଣ କି? ନାଇଁ, ଏଇଟା ଦ୍ୱିଘାତ ସମୀକରଣ ନୁହେଁ। ଏଇଟା ଦ୍ୱିଘାତ ସମୀକରଣ ନୁହେଁ। ଏଇଟା ହେଲା ଆମର ଚତୁର୍ଘାତ ସମୀକରଣ ବା ଯାହାକୁ ଆମେ କହିପାରିବା ବାଇ କ୍ୱାଡ୍ରାଟିକ ଇକ୍ୱେସନ। କଣ କହିବା? ବାଇ କ୍ୱାଡ୍ରାଟିକ ଇକ୍ୱେସନ। ତେବେ ପିଲାମାନେ, ଆମେ ୟାକୁ ରୂପାନ୍ତର କରିବା। କୋଉଥିରେ ରୂପାନ୍ତର କରିବା ନା ଆମେ ଦ୍ୱିଘାତ ସମୀକରଣରେ ରୂପାନ୍ତର କରିବା। ଚାଲ ପିଲାମାନେ, ଦେଖ ମୁଁ କଣ କରିବି ନା x to the power 4 ବା x square is equal to ମୁଁ ଏଇଠି ମନେକର t ନେଇଯିବି। T ନିଅ, y ନିଅ, ଯାହା ବି ନିଅ, କିଛି ଅସୁବିଧା ନାହିଁ। ମୁଁ ଏଇଠି y ନେଇଗଲି। ମନେକର x square ସମାନ କେତେ? Y। ତାହେଲେ ପିଲାମାନେ, ଏଇଠି କେତେ ହେବ ଦେଖ, ମୁଁ ଟିକେ ଏପଟୁ କରିବା ଆରମ୍ଭ କରୁଛି। 4 x square, x to the power 4 ବଦଳରେ ଲେଖୁଛି x square square minus 21 x square plus 20 is equal to କଣ? 0। ଠିକ ଅଛି। Y is equal to କେତେ ନା x square। ତାହେଲେ x square ବଦଳରେ କେତେ ଲେଖିବା? Y ଲେଖିବା। ତାହେଲେ ଦେଖ, 4 into y ର square minus 21y plus 20 is equal to 0 ହେଲା। ପିଲାମାନେ, ଏଠାରେ ABC କେତେ ନା a ହେଲା ତୁମର 4, b ହେଲା ତୁମର minus 21 ଆଉ c ହେଲା 20। ଆମେ ଦ୍ୱିଘାତ ସମୀକରଣ ପକେଇବା y ର ମାନ ପାଇଁ। ନା y ର ଗୋଟେ ମାନ ହେବ, y ର ଦୁଇଟା ମାନ ହେବ ନା, ଗୋଟେ ଆଲଫା ଗୋଟେ ବିଟା। ଗୋଟେ ହେବ y is equal to minus, ଦେଖ, y is equal to minus b plus under root b square minus 4ac by 2a। ଠିକ ଅଛି। ଆଉ ଗୋଟେ ମାନ କେତେ ହେବ y ର ନା ଆଉ ଗୋଟେ ମାନ ହେବ minus b minus root over b square minus 4ac by 2a। ପିଲାମାନେ, ଇଏ ହେଲେ ଦୁଇଟି ମୂଳ, ଯୋଉଟାକୁ ଗୋଟେକୁ କହୁଥିଲେ ଆମେ ଆଲଫା ହେଲା, ଆଉ ଗୋଟେକୁ କହୁଥିଲେ ଆମେ ବିଟା। ଠିକ ଅଛି। ତେବେ ଚାଲ ଆମେ ମୂଲ୍ୟ ବସେଇବା। ହେଲା, ଚାଲ ଆମେ କଣ କରିବା ନା ମୂଲ୍ୟ ବସେଇବା। କାହାର ମୂଲ୍ୟ ବସେଇବା ନା ଏଇ ସୂତ୍ରରେ ମୂଲ୍ୟ ବସେଇବା। ତାହେଲେ y is equal to ହେଇଯିବ ଆମର ମାଇନସ b। ଦେଖ ପିଲାମାନେ, b କେତେ ଅଛି? ମାଇନସ 21 ଅଛି। ତେଣୁ ମାଇନସ b ଅର୍ଥାତ minus of minus 21 plus under root b square। B କେତେ ଅଛି? ମାଇନସ 21। ମାଇନସ 21 ର ସ୍କୋୟାର କେତେ ହବ ନା ମାଇନସ 21 ର ସ୍କୋୟାର ହେବ, ଯାହା ବି ହବ ଆମେ ପରେ କରିବା। ହେଲା, ଠିକ ଅଛି। ମାଇନସ 21 ର ସ୍କୋୟାର ମାଇନସ 4 ଇଣ୍ଟୁ a ଟା କେତେ ନା 4 ଇଣ୍ଟୁ c ଟା କେତେ? 20। ବାଇ କେତେ ଲେଖିବି ନା 2a, 2 into 4। ବୁଝିପାରିଲ? ହେଲା। ତାହେଲେ ପିଲାମାନେ ଦେଖ, ତାପରେ କଣ ହବ ନା ଇଏ ମାଇନସ ମାଇନସ ପ୍ଲସ y, ଅର୍ଥାତ 21 ପ୍ଲସ, ଦେଖ ପିଲାମାନେ, 21 ର ସ୍କୋୟାର ହେଲା 441। କେତେ? 441, 441 ହେଲା। ଏଠି କେତେ ଅଛି? ମାଇନସ 4 ଇଣ୍ଟୁ 4 କେତେ ହେଲା? 16। 16 ଇଣ୍ଟୁ 20 କେତେ ହବ ନା 320। କେତେ ହବ? 320। 20 ଚଉକ 80, ଚଉକ 32, 8 ଚଉକ 32, ହଁ, 320 ହେଲା। ତାହେଲେ ବାଇ 8। ଠିକ ଅଛି। ତାହେଲେ କେତେ ହବ ୟା ପରେ ଦେଖ ନା 21 ପ୍ଲସ୍ ଏ ଦିଟାକୁ ବିୟୋଗ କରିଦେଲେ କେତେ ହବ ପିଲାମାନେ? 441 ମାଇନସ୍ 321, 2 1 ହେଲା ତମର 121, 121 ବାଇ 8। ଠିକ ଅଛି ପିଲାମାନେ, ଏଇଠି ଦେଖ, 21 ପ୍ଲସ୍ 121 ର ସ୍କୋୟାର କେତେ? 11। 11 ର ସ୍କୋୟାର 1 2 1, ବାଇ କେତେ ହବ ନା 8। ତାହେଲେ କେତେ ହେଲା ଦେଖ, କେତେ ହେଲା? ସମାନ ଆମେ ଲେଖିପାରିବା ନା 2 1 3, 32 ବିଭକ୍ତ 8। ପିଲାମାନେ, କଟି ଯାଉଛି, କଟିଗଲେ କେତେ ହବ ନା 4 ହେବ। ତାହେଲେ y ର ଗୋଟେ ମାନ ବାହାରିଲା କେତେ ନା 4। Y ର ଗୋଟେ ମାନ କେତେ ବାହାରିଲା? 4। ଆଉ ଗୋଟେ ମାନ ବାହାର କରିବା ଚାଲ। ଠିକ ଅଛି ପିଲାମାନେ, ତମେ ଜାଣିଛ ଯେତେବେଳେ ଆମେ y ଆଉ ଗୋଟେ ଆଲଫା ପାଇଁ ଏଇଟା ସୂତ୍ର, ବିଟା ପାଇଁ କଣ ନା ଖାଲି ଏଇ ଜାଗାରେ କଣ ହବ? ମାଇନସ ହେଇଯିବ। ଖାଲି ଏଇ ଜାଗାରେ କଣ ହବ? ମାଇନସ ହେଇଯିବ। ତେଣୁ ବିଟା ପାଇଁ ଆମେ ଲେଖିବା, ଏଟାକୁ ଲିଭେଇ ଦଉଛି, ହେଲା? ଏଟା ଆମ କାମରେ ଆସିଲା, ସରିଲା କାମ, ଆଉ ଦରକାର ହବନି। ନା ବିଟା ପାଇଁ ହବ y ର ଅଲଗା ମାନ ହେଲା 21 minus under root 121 by କେତେ? 8। ଅର୍ଥାତ୍ 21 minus 11 by 8 ସମାନ କେତେ ହେବ? ନା 21 minus 11 କେତେ ହେବ? 10 by 8 ସମାନ ହେଲା ତମର 5 by 2। କେତେ ହେଲା ପିଲାମାନେ? 5 by 2। ତାହେଲେ ପିଲାମାନେ, ଆମର y ର ଦୁଇଟା ମାନ ବାହାରିଲା। ଗୋଟେ ହେଲା y is equal to 4, ଆଉ ଗୋଟେ ହେଲା y is equal to 5 by 2। ଗୋଟେ ହେଲା y is equal to 4, କୁଆଡେ ଗଲା ଏଇଟା? Y is equal to 4, ଆଉ ଗୋଟେ ହେଲା y is equal to 5 by 2। କିନ୍ତୁ ଆମକୁ ତ y ଦରକାର ନାହିଁ, ହଁ ନା ନାଇଁ? ଆମକୁ y ଦରକାର କି ନାଇଁ? ଆମକୁ y ଦରକାର ନାହିଁ, ଆମକୁ ଦରକାର x। କାରଣ ଆମର ସମୀକରଣଟା କୋଉଥିରେ ଥିଲା? X ରେ ଥିଲା। ତେଣୁ ଏତିକି ତୁମେ ଲେଖିନିଅ, ଏତିକି ତୁମେ ଲେଖିନିଅ। ତାପରେ ମୁଁ କଣ କରିବି ନା ତାପରେ ମୁଁ କହିବି। ଖାଲି ଏତିକି ଲେଖିନିଅ ଆଉ ମନେ ରଖ, ଆମେ କଣ ବ୍ୟବହାର କରିଛୁ ନା y ସମାନ x square, ଆଉ କଣ ଲେଖିଛୁ ନା y ଟା 4 ଗୋଟେ ଆଉ y is equal to 5 by 2 ହେଲା। ଲେଖିନେଲ? ମୁଁ ସାଇଡ ହେଇଯାଉଛି, ତୁମେ ସ୍କ୍ରିନଶଟ କର କି କପିରେ ଉତାରି ନିଅ, ହେଲା? ଭିଡିଓ ପଜ କରିକି ଉତାରି ନିଅ। ମୁଁ ଲିଭଉଛି ଏଇଟା। ଠିକ ଅଛି ପିଲାମାନେ, କେତେ କହିଥିଲି ନା y is equal to ଆମର ଥିଲା ଗୋଟେ 4, ଆଉ ଗୋଟେ ଥିଲା y is equal to 5 by 2। ଠିକ ଅଛି, 5 by 2। ପିଲାମାନେ, ଆମେ କଣ ଲେଖିଛୁ ଏଇଠି ଦେଖ। ତେଣୁକରି ଏଇଟାକୁ ମୁଁ ଲିଭେଇଲିନି। ଏଇଟା ଦେଖ, କଣ ଲେଖିଛୁ? X square ସମାନ y, ଅର୍ଥାତ୍ x square ସମାନ y। Y ର ମୂଲ୍ୟ କେତେ? Y ର ମୂଲ୍ୟ ହେଲା 4 ହେଲା। X square ସମାନ y, y is equal to 4। ତେଣୁ x square ଟା y ସହିତ ସମାନ ହେବ ଆଉ y ଟା 4 ସହିତ, ଅର୍ଥାତ୍ x square ଟା 4 ସହିତ ସମାନ ହେଲା। ତେଣୁ ଯଦି x square ଟା 4 ସହିତ ସମାନ ହେଲା, ତାହେଲେ x ଟା କଣ ହବ ନା 4 ଅଣ୍ଡର ରୁଟ 4 ର ବର୍ଗମୂଳ ହେଲା। ଅର୍ଥାତ୍ 4 ବର୍ଗମୂଳ କେତେ ପିଲାମାନେ? ନା ପ୍ଲସ ମାଇନସ 2। କେତେ? ପ୍ଲସ ମାଇନସ 2। ଠିକ ଅଛି। ତାପରେ ଆଉ ଗୋଟେ, ଆଉ କଣ ନା ଆମେ ଜାଣିଛୁ, ଚକ୍ ପିଲାମାନେ ଓଦା ଅଛି, ଟିକେ ଅସୁବିଧା ହେଇଗଲା। ଦେଖ, ଆମେ ଜାଣିଛୁ ନା x square ସମାନ y, x square ସମାନ y। Y ର ଆଉ ଗୋଟେ ମାନ କେତେ? 5 by 2। ତାହେଲେ x square ସମାନ 5 by 2, ତାହେଲେ x ସମାନ କେତେ ହବ ନା 5 by 2 ର କଣ? ଅଣ୍ଡର ରୁଟ। 5 by 2 ର ଅଣ୍ଡର ରୁଟ, ଅର୍ଥାତ୍ x ସମାନ ପ୍ଲସ ମାଇନସ ରୁଟ 5 by 2 ହେଲା। କାରଣ ଏ ଦିଟା ହେଲା ଅପରିମେୟ ସଂଖ୍ୟା, ଅଣ୍ଡର ରୁଟ, ରୁଟ 5 ଆଉ ରୁଟ 2, କୌଣସିଟାର ବି ମୂଲ୍ୟ ବାହାରିବନି। ମୂଲ୍ୟ ବାହାରିବ କିନ୍ତୁ ତାହା ଅସୀମିତ ଅଣପୌନପୌନିକ ଅଟେ, ହେଲା? ତାହା ଯଦି ତୁମେ ବାହାର କରିବାକୁ ଚେଷ୍ଟା କରିବ, ସେ ରିପିଟ ବି ହେବେନି କି ଆଉ ଟର୍ମିନେଟିଂ ବି ହେବେନି, ହେଲା? ଏଇଟା ହେଲା ପିଲାମାନେ ଆମର ପ୍ରଣାଳୀ, ଯୋଉଥିରେ କି ଆମେ କଣ କଲୁ ନା ଗୋଟେ ସମୀକରଣକୁ ଯୋଉଟା କି ଦ୍ୱିଘାତ ନଥିଲା, ତାକୁ ଆମେ କୋଉଥିରେ ପରିବର୍ତ୍ତନ କଲୁ ବା ରୂପାନ୍ତର କଲୁ? ତାକୁ ଆମେ ରୂପାନ୍ତର କଲୁ କୋଉଥିରେ ନା ଦ୍ୱିଘାତରେ। ତାପରେ ଆମେ ସମାଧାନ କଲୁ। ଗୋଟେ କଥା ଦେଖିବ, ଏଇଠି ଦେଖିପାରୁଥିବ ତୁମେ ମାନେ ସମସ୍ତେ ନା ଏଇଠି ଆମର ଚାରିଟା ମୂଳ ମିଳିଲା, ହଁ ନା ନାଇଁ? କେତେଟା ବୀଜ ମିଳିଲା? ଚାରିଟା, ପ୍ଲସ ମାଇନସ 2 ଆଉ ପ୍ଲସ ମାଇନସ 5 ରୁଟ 5 by 2। ଅର୍ଥାତ୍ ବୀଜ ଗୁଡ଼ିକ ହେବେ plus 2, minus 2, plus root 5 by 2 O minus root 5 by 2। ବୁଝିପାରିଲ ପିଲାମାନେ କେମିତି କଲି? ଦେଖ, ମୁଁ ପୁଣି ଥରେ ମୁଁ ଲିଭେଇ ଦେଇଛି, ଯାହା ଲେଖିଛି ତାହା ତ ଲିଭେଇ ସାରିଲିଣି, ତଥାପି ମୁଁ ଚେଷ୍ଟା କରିବି ତୁମମାନଙ୍କୁ ପୁଣି ଥରେ ଦେଖେଇବା ପାଇଁ।
କଣ ନା x to the power 4 minus 21x square plus 20 is equal to 0 ଲେଖା ହେଇଛି। ଏଇଟା ଆମର ଗୋଟେ ଦ୍ୱିଘାତ ସମୀକରଣ ନୁହେଁ। ଯଦି ଆମେ ଏଇଟାକୁ ସମାଧାନ କରିବାକୁ ଚାହିଁବା, ପ୍ରଥମେ ଆମେ ତାକୁ କୋଉ ରୂପରେ ଆଣିବା ନା ଦ୍ୱିଘାତ ସମୀକରଣର ରୂପରେ ଆଣିବାକୁ ପଡିବ। ଦ୍ୱିଘାତ ସମୀକରଣ ରୂପରେ ଆଣିଲେ କଣ ହବ ସୁବିଧା ଆମର ନା ସମୀକରଣଟିରେ ଆମେ ଦ୍ୱିଘାତ ସମୀକରଣର ସୂତ୍ର ପକେଇ ପାରିବା। ଯେତେବେଳେ ପିଲାମାନେ ଦ୍ୱିଘାତ ସମୀକରଣର ସୂତ୍ର ପକେଇକି ତାର ମାନ ବାହାର କରିଦେଲେ, ଆମକୁ ମିଳିବ y। ମାନେ ଯୋଉ ଚଳ ରାଶିରେ ଆମେ ତାକୁ ପରିଣତ କରିଛେ, ଯୋଉ ଭେରିଏବଲ ନେଇକି ଆମେ କନଭର୍ଟ କରିଛୁ, ସେଇ ଭେରିଏବଲଟାରେ ଆମକୁ ମିଳିବ, ସେଇ ଭେରିଏବଲର ମୂଲ୍ୟ ମିଳିବ। କିନ୍ତୁ ଆମର ଗୋଟେ ସମ୍ପର୍କ ପ୍ରଥମରୁ ନେଇ ସାରିଛୁ, କଣ ନା x square ସମାନ y, ହଁ ନା ନାଇଁ? ତେଣୁ x ର ମାନ y ରେ ଯୋଉ ବାହାରିଛି, ସେଇ ମାନ ସହିତ ବସେଇଲେ ଆମର ସମୀକରଣଟା ସମାଧାନ ହେଇଯିବ। ହେଲା? ଭିଡିଓଟାକୁ ପୁଣି ଥରେ ପ୍ଲେ କରିକି ଦେଖିବ ଯଦି ବୁଝିପାରୁନ। ଚାଲ ଆମେ ଆଗକୁ ଆଗେଇବା। ବର୍ତ୍ତମାନ ଦେଖିବା ଉଦାହରଣ 10। ଠିକ ଅଛି? ଉଦାହରଣ 10 ହେଲା, 10। ଉଦାହରଣ 10। ଉଦାହରଣ 10 କହୁଛି ସମାଧାନ କର। ଉଦାହରଣ 10 କହୁଛି ସମାଧାନ କର। ଚକ୍ ଗୁଡାକ ଓଦା ଅଛି ପିଲାମାନେ। ସମାଧାନ କର, ସମାଧାନ କର। କଣ ସମାଧାନ କରିବା ନା 4 into x minus 1 by x ର whole square, 4 into x minus 1 by x ର whole square plus 8 into x plus 1 by x plus 1 by x minus ନା ପ୍ଲସ୍ ଅଛି, minus 29 is equal to 0। ଠିକ ଅଛି ପିଲାମାନେ, ଏଠି ଆମେ କେମିତି x y ବସେଇବା? କାରଣ ଇଏ ହେଲା ଆମର x minus 1, x minus 1 by x, ଏଇଟା ହେଲା x plus 1 by x। ତେବେ ଏଥିରେ ଆମେ କଣ କରିବା ନା ଏଇଟା ଆଉ ଏଇଟା ମଧ୍ୟରୁ ଯେକୌଣସି ଗୋଟେଟାକୁ ଅନ୍ୟଟା ରୂପରେ ପ୍ରକାଶ କରିବା। ଅର୍ଥାତ୍ ଆମେ x minus 1 କୁ x plus 1 by x ଆକାରରେ, x minus 1 by x କୁ x plus 1 by x ଆକାରରେ ପ୍ରକାଶ କରିବା, ନହେଲେ x by x plus 1 by x କୁ x minus 1 by x ଆକାରରେ ପ୍ରକାଶ କରିବା। କଣ କହିଲି ମୁଁ ଦେଖ ନା, ମୁଁ କହିଲି ଆମେ ଲେଖିପାରିବା x minus 1 by x ସମାନ, ଆମେ ଲେଖିପାରିବା x minus 1 by x ସମାନ x plus 1 by x ର whole square minus 4 ହେଲା, x plus ର ବର୍ଗମୂଳ ହେଲା। ଆମେ କଣ ଲେଖିପାରିବା ନା x minus 1 by x ସମାନ ଆମେ ଲେଖିପାରିବା x plus 1 by x ର ବର୍ଗମୂଳ ମାଇନସ୍, ସରି, ର ସ୍କୋୟାର ମାଇନସ୍ କଣ ଲେଖିବା ନା 4 ଲେଖିପାରିବା। ଠିକ ଅଛି ପିଲାମାନେ, ଦେଖ ତାହେଲେ ଆମର ଏତିକି ସମାନ କେତେ ହେବ? ଏତିକି ସମାନ କେତେ ହେବ ନା ଏତିକି ସମାନ ହେବ ଆମର ଏପଟେ ବି ସ୍କୋୟାର କରିଦେଲେ ଆଉ ଏପଟେ ବି ସ୍କୋୟାର କରିଦେବା। ହେଲା, କଣ ହେଲା ପିଲାମାନେ? ଆମକୁ ମିଳିଲା ନା x minus 1 by x ର ହୋଲ ସ୍କୋୟାର ସମାନ x plus 1 by x ର ହୋଲ ସ୍କୋୟାର ମାଇନସ୍ 4 ମିଳିଲା। ବୁଝିପାରିଲ? ଏଟା ଆମେ କାଲି, କାଲି ତ ନାହିଁ, ପୂର୍ବ ଭିଡିଓରେ ମଧ୍ୟ ଆଲୋଚନା କରିଛୁ ନା ଯଦି ତୁମକୁ x minus 1 by x ର ହୋଲ ସ୍କୋୟାର ସମାନ ମାଗିଥିବ ଆଉ ତୁମକୁ x plus 1, sorry, x plus y ର ହୋଲ ସ୍କୋୟାର ଦିଆ ହେଇଥିବ, ର ସ୍କୋୟାର କରିକି ମାଇନସ୍ 4xy କରିପାରିବ। ଏଇ କ୍ଷେତ୍ରରେ କଣ ହଉଛି ପିଲାମାନେ ନା ଏଇ ଯୋଉ x ଆଉ y ଯେହେତୁ ଜଣେ ଅନ୍ୟ ଜଣଙ୍କର ବିପରୀତ, ବିପରୀତ ମାନେ ପରମ ମାନ ତ କହିବିନି, ଉଲ୍ଟା ହେଲା, ମାନେ ଜଣେ ଆଉ ଜଣଙ୍କର ଅପୋଜିଟ, ଅର୍ଥାତ୍ ଦି ଜଣଙ୍କୁ ଗୁଣନ କରିଦେଲେ କଣ ହବ? ଦି ଜଣଙ୍କୁ ଗୁଣନ କରିଦେଲେ 1 ହେଇଯାଉଛି। ତାକୁ କୁହାଯିବ ବିଲୋମୀ। ହେଲା? କଣ କୁହାଯିବ? ଗୁଣନାତ୍ମକ ବିଲୋମୀ। ଜଣେ ଆଉ ଜଣଙ୍କର ଗୁଣନାତ୍ମକ ବିଲୋମୀ, ଯାହା ଫଳରେ କି ଇଏ ଏକ୍ସପାଣ୍ଡ ହେଲା ପରେ ବା ବିସ୍ତାର କଲା ପରେ ଯଦି ତୁମେ ଦେଖିବ, x into 1 by x ଟା କଣ ହେଇଯାଉଛି? କଟି ଯାଉଛି। ହେଲା? ତେଣୁ ଏତିକି ଆମେ ଲେଖିପାରିବା। ତମେ ସିଧା ମନେ ରଖିବ, ଯଦି ଜାଣିପାରୁନ ସିଧା ମନେ ରଖିବ, x minus 1 by x, x minus 1 by x ର ହୋଲ ସ୍କୋୟାର ସମାନ x plus 1 by x ର ହୋଲ ସ୍କୋୟାର ମାଇନସ୍ 4। ହେଲା? ଏତିକି ମନେ ରଖିବ ପିଲାମାନେ। ହେଲା? ତାପରେ ଆଗକୁ ଆଗେଇବା। ଏଇଟାକୁ ଲିଭେଇ ଦଉଛି। କଣ କହିଲି ନା 4 into x minus 1 by x ବଦଳରେ ଆମେ କେତେ ଲେଖିବା ନା x plus 1 by x ର ହୋଲ ସ୍କୋୟାର ମାଇନସ୍ 4। ଏଇଠି ଆମେ ବଡ଼ ବନ୍ଧନୀଟିଏ ଦେବା, ଯେହେତୁ ଚାରିଟା ଏଇ ପୁରା ସହିତ ଗୁଣନ ହେଇଛି, plus 8 into x plus 1 by x minus 29 is equal to 0। ଠିକ ଅଛି ପିଲାମାନେ? ବର୍ତ୍ତମାନ ଦେଖ, ଏଠି ବି x plus 1 by x ଅଛି, ଏଠି ବି x plus 1 by x ଅଛି। ତେଣୁ ଆମେ କଣ କରିପାରିବା ନା ତେଣୁ ଆମେ ଏଇଟାକୁ ଅନ୍ୟ ଭେରିଏବଲ ଆକାରରେ ନେଇଯିବା। ଅନ୍ୟ ଭେରିଏବଲ ଆକାରରେ ମାନେ ମନେକର ମୁଁ ନେଇଯିବି x plus 1 by x is equal to m। ଠିକ ଅଛି? X plus 1 by x is equal to m। ତାହେଲେ କେତେ ହବ ଦେଖ ନା 4 into m square minus 4 plus 8m minus 29 is equal to କେତେ? 0। ତମେ a b c d ଯେକୌଣସି ଭେରିଏବଲ ଆକାରରେ ନେଇପାରିବ। ହେଲା? ତାହେଲେ କେତେ ହେବ ପିଲାମାନେ ଦେଖ। ତାପରେ ସମାନ 4m square minus 4 ଗୁଣନ 4 କେତେ ହେବ ନା 16। ହେଲା? 16 plus 8m minus 29m 29 is equal to 0। ଠିକ ଅଛି? ଆଗକୁ ଆଗେଇବା ନା 4m square 16 minus 29, ଏଇଟାକୁ ଆଗରେ ଲେଖିବା ଆମେ, plus 8m minus 16 plus minus 29 minus 16 minus 45 ହେଇଯିବ, minus 45 is equal to 0। ହେଲା? ବୁଝିପାରିଲ? ବର୍ତ୍ତମାନ ଏଠାରେ ଆମକୁ a b c ସବୁ ଜଣା ଅଛି। ତାହେଲେ a କେତେ ହେବ ଆମର? A ଟା ହେଲା 4, b ଟା କେତେ 8, c ଟା କେତେ ମାଇନସ୍ 45, c ଟା କେତେ ମାଇନସ୍ 45। ଠିକ ଅଛି? ତାହେଲେ ଚାଲ ଆଗକୁ ଆଗେଇବା। ଠିକ ଅଛି? ଏତିକି ବୁଝିପାରୁଛ? ମୁଁ କଣ କଲି ପିଲାମାନେ ନା ଖାଲି ଏଇଠି ଦେଖିବ। ହେଲା? ଏତିକି ବୁଝିପାରୁଛ ତ? X minus 1 by x ବଦଳରେ x plus 1 by x ର ହୋଲ ସ୍କୋୟାର ମୁଁ କରିଦେଲି। ହେଲା? ଏଟା କେମିତି ହେଲା ବୁଝିପାରିଲ ତ? X plus 1 by x ର ହୋଲ ସ୍କୋୟାର ମାଇନସ୍ 4, ମାଇନସ୍ 4। ହେଲା? କେମିତି ହେଲା ଦେଖ ନା, ଏଇଟା ଏମିତି ହେଲା। ଦେଖ, ଯଦି ମୁଁ x minus 1 by x ର ହୋଲ ସ୍କୋୟାର ଲେଖିବି, ତାହେଲେ ହେବ x square plus 1 by x square minus 2 into x into 1 by x। ଏତିକି ହେବ। X ଆଉ 1 by x କଟିଯିବେ। ହେଲା? କେତେ ରହିଲା ନା x square plus 1 by x square। ଠିକ ଅଛି? ମାଇନସ୍ 2। ଯଦି ମୁଁ x plus 1 by x ର ହୋଲ ସ୍କୋୟାର ଲେଖିବି ମୁଁ, ତାହେଲେ କେତେ ହେବ ନା x square plus 1 by x square plus 2 plus 2 into x into 1 by x। ଏଇଠି ବି କଟିଗଲା 2 x x। ତାହେଲେ କେତେ ହେଲା ଦେଖ ନା x square plus 1 by x square plus 2। ପିଲାମାନେ, ମତେ ଲେଖିବାକୁ ଅଛି x plus 1 by x ର ହୋଲ ସ୍କୋୟାର। ହେଲା? ଏଇ ଆକାରରେ ଲେଖିବାର ଅଛି। କାହାକୁ ଲେଖିବାର ଅଛି? ୟାକୁ ଲେଖିବାର ଅଛି। ତେଣୁ ମୁଁ ଏଇଥିରେ ଦେଖ, ଏଇଥିରେ କେତେ ମାଇନସ୍ କଲେ ମୋର ଏତିକି ବାହାରିବ? ଏଇଥିରେ x plus 1 by x ର ହୋଲ ସ୍କୋୟାର ରେ କେତେ ମାଇନସ୍ କଲେ ମୋର x square plus 1 by x square minus 2 ବାହାରିବ?
କେତେ ମାଇନସ କଲେ ନା ମାଇନସ 4 କଲେ, ହଁ ନା ନାଇଁ? କେତେ ମାଇନସ କଲେ? ମାଇନସ 4 କଲେ। କାହିଁକି ନା କାରଣ ଏତିକିର ମାନ ହେଲା ଏତିକି। ଯଦି ତୁମେ 2 ରୁ ମାଇନସ 4 କରିବ, ଦେଖ, 2 ମାଇନସ 4 କେତେ ହବ? ଦେଖ ପିଲାମାନେ, x square plus 1 by x square minus 2 minus 2 minus 4 କେତେ ହବ? ମାଇନସ 2। ଇଏ କାହା ସହିତ ସମାନ ହେଲା? ଇଏ ସମାନ ହେଲା ପିଲାମାନେ ୟା ସହିତ। ଦେଖ, ହଁ ନା ନାଇଁ? ତା ମାନେ x plus 1 by x ର ହୋଲ ସ୍କୋୟାର ରେ ଆମେ ଯଦି 4 ମାଇନସ କରିଦେବା, ତାହେଲେ ସିଏ କଣ ହେବ ନା x minus 1 by x ର ହୋଲ ସ୍କୋୟାର ହେବ। କେତେ ହେବ? X minus 1 by x ର ହୋଲ ସ୍କୋୟାର। ଠିକ ହେଲା? ବୁଝିହେଲା? ତେଣୁ ମୁଁ ସେଇଆ କଲି ଏଇଠି ନା x minus 1 by x ର ହୋଲ ସ୍କୋୟାର ବଦଳରେ x plus 1 by x ର ହୋଲ ସ୍କୋୟାର ମାଇନସ 4 କରିଦେଲି, ହେଲା, plus 8 into x plus 1 by x minus 29 is equal to 0। ତାହେଲେ ମୁଁ କଣ କଲି? ବର୍ତ୍ତମାନ ନୂଆ ଗୋଟେ ଭେରିଏବଲ ମୁଁ ଇଣ୍ଟ୍ରୋଡ୍ୟୁସ କଲି ବା ନୂଆ ଗୋଟେ ଚଳ ରାଶି ନେଲି, ସେଇଟା ହେଲା m। କଣ ନେଲି ନା m ହେଲା। ଆଉ m ନେଇକରି ସମୀକରଣଟାକୁ ଆଗେଇଲି, ଏତିକି ପର୍ଯ୍ୟନ୍ତ ପହଞ୍ଚିଛି ମୁଁ, ହେଲା। ଦେଖ, 4 into m is m, 4m square, 4 into 4 minus 16, ତାପରେ ଇଏ ହେଲା 8m minus 29, ହେଲା। ତାକୁ ସମାଧାନ କରିଦେଲି, ମାଇନସ 16 ଆଉ ମାଇନସ 29 ମିଶିଲା minus 45। A is equal to 4, b is equal to 8 ଆଉ c is equal to minus 45 ହେଲା। ଠିକ ଅଛି ପିଲାମାନେ, ବର୍ତ୍ତମାନ ଆମେ କଣ କରିବା ନା ଦ୍ୱିଘାତ ସମୀକରଣ ପକେଇବା m ର ମାନ ବାହାର କରିବା ପାଇଁ, ହେଲା। ତମ ବହିରେ ଅଲଗା ଭେରିଏବଲ ନେଇଛି, ତମ ବହିରେ ନେଇଛି y, ମୁଁ ନେଇଛି m, ହେଲା। ତାହେଲେ m ର ମାନ କେତେ ହେବ କୁହ ନା ଦ୍ୱିଘାତ ସମୀକରଣ ପକେଇବା, m ସମାନ ମାଇନସ b plus ଆଲଫା ପାଇଁ ପ୍ରଥମେ ବାହାର କରିବା, b square minus 4ac by 2a। ଠିକ ଅଛି? ଅର୍ଥାତ୍ ଚକ୍ ବି ଚାଲୁନି, କଣ ଦିନ ଦେଖିବାକୁ ପଡୁଛି। M ସମାନ ମାଇନସ b କେତେ ପିଲାମାନେ? B କେତେ ନା 8, ମାଇନସ b କେତେ ହବ? ମାଇନସ 8। ଠିକ ଅଛି? Plus root over b square ଟା କେତେ ହବ ନା 8 ର ବର୍ଗ ପିଲାମାନେ କେତେ? 64। 64 minus 4 into a କେତେ? 4 into b କେତେ, ସରି, c କେତେ? ମାଇନସ 45। ତେଣୁ ମାଇନସ ମାଇନସ 2, ଆଉ ତା ତଳେ ଅଛି 2a, 2 into 4 ହେଲା। ତାହେଲେ m ସମାନ କେତେ ହେବ ମୋର ଦେଖ ନା m ସମାନ ହେବ ମାଇନସ 8। ଏଇଟାକୁ ଟିକେ ହିସାବ କରିଦେବା ନା ଇଏ ହେଲା 5 20, 4 ଚଉକ 16, 2 18, 45 ଗୁଣନ 4, 5 20ରୁ 0, ହାତେ ହେଲା 2, 4 ଚଉକ 16, 2 18, 18 ଗୁଣନ 4 ପୁଣି 18 ଦଣେ 26, 18 ତିରି 54, 18 ଚଉକ 72, 720। ଠିକ ଅଛି? ତାହେଲେ ଆମର ଆସିଲା 64 ପ୍ଲସ୍ ହେବ, କାରଣ ମାଇନସ ମାଇନସ କଣ ହେବ? ପ୍ଲସ୍ 720 ହେଲା। 720 ବା 720 ବିଭକ୍ତ କେତେ? 8। ଠିକ ଅଛି? ତାହେଲେ ଦେଖ କେତେ ହେଲା ନା ମାଇନସ 8 ପ୍ଲସ୍ 720ରେ 64 ଯୋଗ କରିଦେଲେ କେତେ ହେବ ପିଲାମାନେ? 720 ଯୁକ୍ତ 64, that is 784। Yes, କେତେ ହେଲା? 784। 784 ବିଭକ୍ତ 8 ହେଲା। ପିଲାମାନେ, 784 ର ବର୍ଗମୂଳ କେତେ? 784 ର ବର୍ଗମୂଳ କେତେ ନା 784 ର ବର୍ଗମୂଳ ହେଲା କେତେ? 28 କି? ଦେଖ, 784 ବାହାର କରିବା, ଯଦି ଜାଣିନ ବାହାର କରିବ। 784 ଏପଟୁ ଦୁଇ ଦିଟା କରି ଯୋଡ଼ି ନେବ, ପେୟାରିଂ କରିବ, ଯୋଡ଼ି ଯୋଡ଼ି ଲେଖିବ। ଇଏ ହେଲା କେତେ? 3 3 9, ବେଶୀ ହେଇଯାଉଛି, ତେଣୁ 2 ଜଣେ 4। ଇଏ ହେଲା 3 8 4 ମିଶେଇଲେ ଏଠି କେତେ? 2ରୁ 2, 2ରେ 2 ମିଶେଇବା 4 ହେବ। ଏଠି କେତେ ହେବ ପିଲାମାନେ? ଆମେ ଯଦି 8 ଲେଖିବା, ଦେଖିବା, 8 ଲେଖିକି ଦେଖିବା, କାରଣ 8 ଅଷ୍ଟା 64ରୁ 4, ହାତେ ନେଲା 6, ତାପରେ 8 ଚଉକ 32, 6 38। ହଁ, ଠିକ ଅଛି ପିଲାମାନେ, ମୁଁ ଅନୁମାନ ଠିକ ଲଗେଇଥିଲି। ତମେ ମାନେ 8 କ୍ଲାସରେ ଶିଖିଛ, ଅଷ୍ଟମ ଶ୍ରେଣୀରେ ଶିଖିଛ ଯେ ଯେକୌଣସି ସଂଖ୍ୟାର ବର୍ଗମୂଳକୁ କେମିତି ଅନୁମାନ କରାଯାଏ। ଯଦି ଜାଣିନ, 8 କ୍ଲାସର ଭିଡ଼ିଓରେ ତୁମେ ଦେଖିନେବ, ହେଲା। 8 କ୍ଲାସର ଭିଡ଼ିଓ ବର୍ତ୍ତମାନ ତ ତିଆରି ହେଇନି, ଆମେ ଚେଷ୍ଟା କରିବୁ ଅତି ଶୀଘ୍ର ଯେମିତି ତିଆରି ହେବ, ହେଲା, ତା ଉପରେ ବି କାମ କରିବା। -8 plus 28/8, ଠିକ ଅଛି। କେତେ ହେଲା ପିଲାମାନେ? ନା ତମ ମାନଙ୍କର ହେଲା 28, 28 ମାଇନସ୍ 8 କେତେ? 20। 20, 20 ବିଭକ୍ତ 8। କଟିଗଲେ କେତେ ହବ? 4 କଟି ଯାଉଛି, ଦେଖ, 4 ପଞ୍ଚା 20, 4 ଦୁଣେ 8। ଗୋଟେ ମାନ ରହିଲା 5/2। M ର ଗୋଟେ ମାନ ବାହାରିଲା। ଆଉ ଗୋଟେ ମାନ ଦେଖ, ଆଉ ଗୋଟେ ମାନ ହେଲା, ଆଉ ଗୋଟେ ମାନ ଦେଖ କେତେ ନା ପିଲାମାନେ, ଆଲଫାଟା ଯଦି ସେତିକି ବାହାରିଲା, ବିଟାଟା କେତେ ନା minus b minus root over b square minus 4ac by କେତେ? 2a, by କେତେ? 2a। ପିଲାମାନେ, ବାକି ହିସାବ ତ ସବୁ ସରିଯାଇଛି। ତେଣୁ ଏଇଟା ହବ କେତେ? B minus beta କେତେ ହେଲା ନା ଆମର ମାଇନସ୍ 8, ମାଇନସ୍ 8 ମାଇନସ୍ ଏଇଟାର ମାନ କେତେ ବାହାର କରି ସାରିଛୁ ନା 784, 784 by 2 into a ଟା କେତେ? 4। ତାହେଲେ କେତେ ହେଲା ଦେଖ ନା ମାଇନସ୍ 8 ମାଇନସ୍ ଇଏ କେତେ ହେଲା ନା 28 ବିଭକ୍ତ 8। ପିଲାମାନେ, ସମାନ କେତେ ହେବ? 28 8 କେତେ ହେଲା? 36, 8 8 16 6, ହଁ, ମାଇନସ୍ 36 ବିଭକ୍ତ 8। ପିଲାମାନେ, ଆମେ ପହଞ୍ଚିଥିଲେ ନା ଆମର ଗୋଟେ m ର ଗୋଟେ ମାନ ବାହାରିଥିଲା କେତେ? 5/2। ଆଉ ଗୋଟେ ଆମେ ପହଞ୍ଚିଥିଲେ ନା ମାଇନସ୍ 36/8 ଥିଲା। ଯଦି ପିଲାମାନେ ଏଇଟାକୁ ଆମେ କାଟିଦେବା, ତାହେଲେ ସେଇଟା ହେବ କେତେ ନା ମାଇନସ୍ 9 ବାଇ 4 କଟୁଛି ନା, 9 ଚଉକ 36, 4 ଦୁଣେ 8, ମାଇନସ୍ 9/2। ଠିକ ଅଛି। ତାହେଲେ ଆମର m ର ଦୁଇଟି ମାନ ବାହାରିଲା, ଗୋଟେ ହେଲା 5/2 ଆଉ ଗୋଟେ ହେଲା ମାଇନସ୍ 9/2। ପିଲାମାନେ, ଆମକୁ m ର ମାନ ଦରକାର ନାହିଁ, ଆମକୁ ଦରକାର କାହାର ମାନ? ଆମକୁ ଦରକାର x ର ମାନ। ତେଣୁ ଚାଲ ଆମେ x ର ମାନ ବାହାର କରିବା। X ସମାନ ବା m ସମାନ ଆମେ ଜାଣି ନେଇଛୁ, m ସମାନ x plus 1 by x, ଯାହାକି କାହା ସହିତ ସମାନ ହେବ ନା 5/2 ସହିତ ସମାନ ହେବ, ହେଲା। ତାହେଲେ ପିଲାମାନେ, କଣ କରିବି ମୁଁ ଦେଖ ନା ଏଟାକୁ ସମାଧାନ କରିଦଉଛି। X into x କଣ ହେବ? X square plus 1 by x is equal to କେତେ? 5/2। ବଜ୍ର ଗୁଣନ ଯଦି କରିବି କେତେ ହେବ ନା ଦେଖ, 2 into x square ମାନେ 2x square plus 2 into 2, 2 ହେଇଯିବ, ଆଉ ପ୍ଲସ୍ 5 into x ହେଲା 5x ହେଲା। ତାହେଲେ ପିଲାମାନେ କେତେ ହେବ ନା ଆଗକୁ ଦେଖିବା, ଆଗକୁ ହେଇଯିବ ତୁମର ଏଇଟା 2x square minus ଏ 5x ଟା ଏପଟକୁ ନେଇ ଆସିଲେ କେତେ ହେବ? Minus 5x plus 2 is equal to କେତେ? 0। ଠିକ ଅଛି ପିଲାମାନେ, ଏଇଟା ହେଲା ଗୋଟେ ସମୀକରଣ। ଆଉ ଗୋଟେ ସମୀକରଣ କେତେ ହେବ ନା ଆଉ ଗୋଟେ ସମୀକରଣ ହେଲା ତୁମର ନା x plus 1 by x is equal to minus 9 by 2। କେତେ? Minus 9 by 2 ସମାନ କେତେ ହେବ ନା x square plus 1 by x is equal to minus 9 by 2। ତମେ ଯଦି ବଜ୍ର ଗୁଣନ କରିଦେବ, ତାହେଲେ 2x square plus 2 is equal to minus 9x। ତାହେଲେ କେତେ ହେଇଯିବ ଦେଖ ପିଲାମାନେ ନା 2x square plus 9x plus 2 is equal to 0 ହେଇଯିବ, ହେଲା। ଦେଖ, ବୁଝିପାରିଲ ପିଲାମାନେ? ଏଇଟା ହେଲା ଆମର ଦ୍ୱିଘାତ ସମୀକରଣ, ଯୋଉଟା କି ବର୍ତ୍ତମାନ ଚଳରାଶି କିଏ ଅଛି ନା x ଅଛି। ଚଳରାଶି କିଏ ଅଛି? X ଅଛି। ତେଣୁ ବର୍ତ୍ତମାନ x ର ମାନ ବାହାର କରିବା। X ର ମାନ ବାହାର କରିବା ପାଇଁ ସୂତ୍ର କଣ? Minus b plus minus root over b square minus 4ac by କେତେ? 2a। ଠିକ ଅଛି। ତାହେଲେ ଦେଖ କଣ କରିବା ନା ଆଗକୁ ଦେଖ ନା x ସମାନ ମାଇନସ୍ ଅଫ ମାଇନସ୍ 5, କାରଣ b କେତେ? B ଟା ହେଲା ମାଇନସ୍ 5। ଦେଖ, ଇଏ ହେଲା a, ଇଏ ହେଲା b। Minus b plus minus root over, ଜାଗା ପଡୁନି, b square, b ଟା କେତେ ପିଲାମାନେ? Minus 5, b square minus 4ac ହେଲା, 4ac, 4ac ମାନେ 4 into a ଟା କେତେ? 2, c ଟା କେତେ? 2। ତେଣୁ ହେଇଗଲା 4, ହେଲା, ବାଇ କେତେ ନା 2 into 2, କାରଣ a ଟା କେତେ? 2। ତାହେଲେ ହେଲା ନା 5 Plus minus root over 25 minus 4 ଚଉ କେତେ? 16 ହେଲା। କିଛି କଷ୍ଟ ନାହିଁ ଏଟାରେ, ଖାଲି କାଲକୁଲେସନ। 5 ପ୍ଲସ୍ ମାଇନସ୍ 9 କେତେ ହେବ? 25 ମାଇନସ୍ 16, 9 ବାଇ କେତେ? 2। ତାହେଲେ କେତେ ହେବ ଦେଖ ନା, 5 plus minus 3 by 2 ହେଲା। ତାହେଲେ ପିଲାମାନେ, ବର୍ତ୍ତମାନ ଦେଖ, 5 ପ୍ଲସ୍ 3 ମାନେ କେତେ? 8। 8 ବାଇ 2 କେତେ ହେଲା? 4 ଗୋଟେ ହେବ। ହେଲା, ଠିକ ଅଛି। ସରି, ଏଠି 4 ଅଛି, ଏଠି 4 ଅଛି, 4 ଆସିବ। 5 ପ୍ଲସ୍ 3 ମାନେ ହେଲା 8, 8 ବାଇ 4 ହେଲା କେତେ ନା 2। ଆଉ 5 ମାଇନସ୍ 3 କେତେ ହେବ? 2। 5 ମାଇନସ୍, ଏଠି ବି ଭୁଲ ଲେଖିଛି, 4 ହେବ। ହେଲା, 5 ମାଇନସ୍ 3 ମାନେ 2 ବାଇ 4 କେତେ ହେବ? କଟିଲେ 1 ବାଇ 2। ତାହେଲେ x ର ଦୁଇଟି ମାନ ତମର ବାହାରିଲା। କେତେ କେତେ ନା x ର ଗୋଟେ ମାନ ହେଲା 2, ଆଉ ଗୋଟେ ମାନ ହେଲା 1 ବାଇ 2। ଠିକ ଅଛି, ବୁଝିଲ? ତାପରେ ଏଇ ସମୀକରଣ ପାଇଁ ପୁଣି x ର ମାନ ବାହାର କରିବା। ଏଟାକୁ ଲିଭେଇ ଦଉଛି, ଏଟା ତ କିଛି ଆମର ଦରକାର ନାହିଁ। ହେଲା, ଆର ସମୀକରଣ ପାଇଁ କେତେ ହେବ ନା ଆର ସମୀକରଣରେ a ହେଲା 2, b ହେଲା 9, c ହେଲା 2। ତାହେଲେ ପିଲାମାନେ, ସେ ଦ୍ୱିଘାତ ସମୀକରଣରେ ପକେଇ ଦିଅ ତାକୁ, ସୂତ୍ରରେ ପକେଇ ଦିଅ ତାକୁ। ମାଇନସ୍ b ଅର୍ଥାତ୍ minus 9 plus minus root over b square ହେଲା 81 ମାଇନସ୍ 4 ଗୁଣନ 2 ଗୁଣନ 2 ହେଲା। କେତେ ହେଲା? ପୁଣି 2 ଗୁଣନ 2 ମାନେ କେତେ? ଏଟା 2 ଅଛି, ଠିକ ଅଛି। ତାହେଲେ ଚାଲ ଆମେ ଆଗକୁ ଆଗେଇବା ନା minus 9 plus minus root over 81 ବିୟୋଗ 4 ଗୁଣା 8 ଗୁଣା 16, 16 ମାଇନସ୍ କରିବା ଆମେ, ଆସିବ ଏଠି ହେଲା କେତେ? 2 ଇଣ୍ଟୁ 2 4 ହେଲା। 81ରୁ 16 ବିୟୋଗ କଲେ କେତେ ହେବ ପିଲାମାନେ? ଏପଟୁ ବିୟୋଗ କରିଦେଉଛି। 81 ବିୟୋଗ 16, 11ରୁ 6 ଗଲେ 5, 7ରୁ 1 ଗଲେ 6। ଓକେ, 65। ତାହେଲେ minus 9 plus minus root over 65 by 4 ହେଲା। କେତେ ହେଲା? 65 ବାଇ 4। ଠିକ ଅଛି ପିଲାମାନେ, ସମାନ କେତେ ହେଲା ନା ଆମର x ର ଏଇଠି ଦିଟା ମୂଲ୍ୟ ବାହାରିଲା। ଗୋଟେ ହେଲା minus 9 plus 65 by 4, ଆଉ ଗୋଟେ ହେଲା minus 9 minus 65 under root by 4 ହେଲା। ତାହେଲେ ଆମର x ର କେତେଟା ମାନ ବାହାରିଲା? X ର ଚାରିଟା ମାନ ବାହାରିଲା। ଯେହେତୁ ଏଇଟା ଗୋଟେ ବାଇ କ୍ୱାଡ୍ରାଟିକ ବା ଚତୁର୍ଘାତୀ ସମୀକରଣ ଥିଲା, x ର ଗୋଟେ ମାନ ବାହାରିଲା 2, ଗୋଟେ ହେଲା 1 ବାଇ 2, ଆଉ ଗୋଟେ ହେଲା minus 9 plus root over 65 by 4, ଆଉ ଗୋଟେ ହେଲା minus 9 minus root over 65 by 4। ଠିକ ଅଛି ପିଲାମାନେ, ଭିଡିଓଟା ବହୁତ ଲମ୍ବା ହେଇଗଲାଣି। ଯଦି ବୁଝିପାରିଲନି, ଭିଡିଓଟାକୁ ପୁଣି ଥରେ ପ୍ଲେ କରିକି ଦେଖିବ, ହେଲା, କୋଉ କୋଉ ଜାଗାରେ କେମିତି କାଲକୁଲେସନ ହେଇଛି। ଆଜିର ଭିଡିଓରେ ଏତିକି ହିଁ। ପୁଣି ଆମେ ଆସନ୍ତା ଭିଡିଓରେ ଦେଖା ହେବା। ହେଲା, ଆସନ୍ତା ଭିଡିଓରେ ଆମେ ପଢିବା ଦ୍ୱିଘାତ ସମୀକରଣକୁ ବ୍ୟବହାର କରି କିଛି ପାଟିଗଣିତ, ଅର୍ଥାତ୍ ଦ୍ୱିଘାତ ସମୀକରଣର ଅନ୍ୟ ଏକ ପ୍ରୟୋଗ। ହେଲା, ରହୁଛି, ଧନ୍ୟବାଦ।